ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ତନ୍ଦୁରୁସ୍ତ ଥିବେ। ତ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ସୋମବାର, ସକାଳ 6ଟା ଏବେ ହେଇଛି। ଏବେ ଉଠି ପଡ଼ିଛୁ ଆମେ, ସ୍କୁଲ ଯିବାର ଅଛି, ସେଥିପାଇଁ ସକାଳୁ ଆମେ ଉଠିଯାଇଛୁ। କାଲି ଆପଣଙ୍କର ରାତିରେ ଆମେ ଗାଁରୁ ପଳେଇ ଆସିଛୁ ବାଲେଶ୍ୱରକୁ। ତ ଏଇଟା ବାଲେଶ୍ୱର ଘର ଦେଖିପାରୁଥିବେ। ତ ଆଜି ସ୍କୁଲ ଯିବୁ, ସେଥିପାଇଁ ସାଇ ବି ତାର ଉଠିଯାଇଛି। ଆମେ ଶୀଘ୍ର ଉଠୁ ମାନେ ସେ ବି ତାର ଶୀଘ୍ର ଉଠିଯିବ। ଆଉ ସେ ଉଠିକି ପାଟି କରୁଛି। ଆଉ ସକାଳୁ ଉଠିକି ମୁନିଆ ସବୁ ଘର ଧୁଆ ଧୋଇ କରିକି ଆଉ ସେ ବି ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ଆଉ ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଗାଧୋଇ ପଡ଼ିବା। ତ ଦେଖନ୍ତୁ ସକାଳୁ ସକାଳୁ ଭୀମପୁରାର ବାହାର ଦୃଶ୍ୟ। ଏଇଟା ବାହାରଟା ଆପଣଙ୍କୁ ଦେଖୁଛି, ଘର ବାହାରେ ସକାଳୁ ସକାଳେ ପୁରା ଫାଙ୍କା ଅଛି। ତଳଟା ପୁରା ପଡ଼ିଆ, ଆପଣ ଦେଖିପାରିବେ। ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ପୁରା ଫାଙ୍କା ଏରିଆ, ଘର ନାହିଁ, ଅଳ୍ପ ଘର ରହିଛି। ସୂର୍ଯ୍ୟ ବି ବାହାରି ନାହିଁ, ବାହାରିବାକୁ ହେଉଛି, ବାହାରିବ ବାହାରିବ। ଏ ଦେଖନ୍ତୁ ମା ରୋଷେଇ କରୁଛି। ଆମେ ସକାଳେ ସ୍କୁଲ ଖାଇକି ଯିବା ବୋଲି ସିଝା ବସଉଛି। ମୁନିଆ ବି ସ୍କୁଲ ଯିବ, ଆଉ ସେ ଟିକେ ଲେଟ୍ରେ ଯିବ, କାହିଁକିନା ତା ସ୍କୁଲ ତ ପାଖରେ, ସେଥିପାଇଁ ସେ ଗାଧେଇ ଯାଇଛି। ଗାଧେଇରେ ଆସିଲେ ସେ ସ୍କୁଲ ଯିବ। ଆଉ ମୋର ଟିକେ ଦୂର ଅଛି ସ୍କୁଲ, ହଳଦୀପଦା, ଆଉ ସେଥିପାଇଁ ମୁଁ ଟିକେ ଶୀଘ୍ର ବାହାରି ଯାଇଛି। ଆଉ ଧଳା ସାର୍ଟ ପିନ୍ଧିବାର କାରଣ ହେଉଛି ମୁଁ ପ୍ରାଇମେରୀ ସ୍କୁଲ ଟିଚର, ଆମର ତ ଜାଣିଥିବେ ନେଭି ବ୍ଲୁ ୟୁନିଫର୍ମ, କିନ୍ତୁ ଧଳା ସାର୍ଟ ପିନ୍ଧିବାର କାରଣ ହେଉଛି ସେଇଟା ମର୍ଜର ହାଇସ୍କୁଲ 1ରୁ 10 ଅଛି, ତେଣୁ ସମସ୍ତେ ତ ଗୋଟେ ୟୁନିଫର୍ମ ପିନ୍ଧିବେ, ସେଥିପାଇଁ ଧଳା ସାର୍ଟ ପିନ୍ଧିଛି। ଆଉ ଚାଲନ୍ତୁ ସ୍କୁଲରୁ ଆସିଲା ପରେ ମୁଁ ଥରେ ଆପଣଙ୍କୁ ଲାଇଭ୍ କରି ଦେଖେଇବି। ଆଉ ଏବେ ଟିକେ ବ୍ରେକଫାଷ୍ଟ ମୁଢ଼ି, ଆପଣ ତ ଜାଣିଛନ୍ତି ଆମର ମୟୂରଭଞ୍ଜ ଲୋକମାନେ ମୁଢ଼ି ସକାଳୁ ବ୍ରେକଫାଷ୍ଟ କରିକି ଯିବେ। ମୁଢ଼ି ଆଉ ସନ୍ତୁଳା ହେଇଛି, ସେଇ ସନ୍ତୁଳା ଆଉ ମୁଢ଼ି ଖାଇକି ଯିବା। ତ ଏବେ ଚାଲନ୍ତୁ ମୁଢ଼ି ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିଦେଇକି ସ୍କୁଲ ଯିବା। ଆଉ ବ୍ରେକଫାଷ୍ଟ ପାଇଁ ରେଡ଼ି। ବଢ଼ିଆ ବଢ଼ିଆ ଆଜି ଆଇଟମ୍ ହେଇଛି। ଆଉ ସିଝା ହେଇଛି, ଆଉ ବିଲାତି ଚଟୁଣି, ଆମ୍ବ ଦେଖିନିଅନ୍ତୁ, ମୁଢ଼ି ରହିଛି, ସିଝା, ବିଲାତି ଚଟୁଣି, ଆମ୍ବ। ଆଉ ଖାଇସାରିକି ସ୍କୁଲ ଯିବା। ଆଉ ବାହାରିଲେ ସ୍କୁଲ, ହେଲମେଟ୍ ପିନ୍ଧିଲେ, ସ୍କୁଟିରେ ଯିବା ଆଜି।
ବଢ଼ିଆ।
ସ୍କୁଲରୁ ଫେରିଲା ବେଳେ ତାଳସଜ ପାଇଲି। ତାଳସଜ କିଣିକି 50 ଟଙ୍କା ନେଇ ଆସିଲି। ଘରେ ଗଲେ ସାଇ, ମୁଁ ସମସ୍ତେ ମିଶିକି ଖାଇବା। ତ ଦେଖନ୍ତୁ ତାଳସଜ ନେଇକି ଆସିଲି। ଏବେ ସ୍କୁଲରୁ ଆସିଲା ବେଳେ ରାସ୍ତାରେ ଗୋଟେ ଜାଗାରେ ଆପଣଙ୍କର ରାମେଶ୍ୱର ମନ୍ଦିର ପାଖରେ ତାଳସଜ କଟାଯାଉଥିଲା। ତାଳସଜ ନେଇକି ଆସିଛି। ଆଜି ସନ୍ଧ୍ୟାରେ ସାଇର ଆଉ ମୋର ତାଳସଜ କମ୍ପିଟିସନ୍ ହେବ। ଆଉ କମ୍ପିଟିସନ୍ ଭିଡ଼ିଓ ବି ଛାଡ଼ିବି, ଦେଖିବେ।